ଏଇଟା ହେଉଛି କଞ୍ଚା କଦଳୀର କୋଫ୍ତା ତରକାରୀ। କେମିତି ହେଇଛି ଆସନ୍ତୁ ଆମେ ଦେଖିବା, ଏଇଟା କେମିତି ବନେଇବା ଆଉ କ'ଣ କେମିତି ପ୍ରଣାଳୀ ରହିଛି, କେମିତି କ'ଣ ବନେଇବା, ଆସନ୍ତୁ ଏବେ ଦେଖିନେବା ଏଇଟା କୋଫ୍ତା ତରକାରୀ। ହାଇ ଫ୍ରେଣ୍ଡସ୍, ନମସ୍କାର। ଆଜି ଆମେ ବନେଇବା କଞ୍ଚା କଦଳୀ କୋଫ୍ତା। ଆସନ୍ତୁ ଦେଖିନେବା ସେଥିପାଇଁ କ'ଣ କ'ଣ ସାମଗ୍ରୀ ଲାଗିବ। କଞ୍ଚା କଦଳୀ ମୁଁ ଏଠି 3ଟା ନେଇଯାଇଛି, ଆଉ ମିଡ଼ିୟମ୍ ସାଇଜ୍ର ଟମାଟୋ 3ଟା ନେଇଯାଇଛି, ପିଆଜକୁ 3ଟା ନେଇଯାଇଛି, କିଛି ଅଦା, କିଛି ରସୁଣ ଆଉ କଞ୍ଚା ଲଙ୍କା, ଏଠି ଶୁଖା ମସଲା ନେଇଯାଇଛି। ଆସନ୍ତୁ ଆମେ କେମିତି ବନେଇବା ଦେଖିନେବା। କଞ୍ଚା କଦଳୀକୁ ଏଠି ଆମେ କାଟି ନେଇ ପାଣିରେ ଆଗ ସିଝେଇ ନେବା। ପାଣି ଆମର ଏଠି ଗରମ ହେଇଗଲାଣି। ଆମେ ସେଥିରେ ଏବେ କିଛି ହଳଦୀ ଆଉ ଲୁଣ ଦେଇଦେବା। ସେଥିରେ ଆମେ କଞ୍ଚା କଦଳୀକୁ ସିଝେଇ ନେବା। ମୁଁ ଏଠି ପ୍ରେସର୍ କୁକର୍ରେ ସିଝେଇ ନେଉଛି, 2 ଖଣ୍ଡ କରିନେଇଛି, ସିଝେଇ ନେବା। ଏଠି ତେଲ ଦେଇଦେବା। ତେଲ ଆମର ଗରମ ହେଇଯାଇଛି। ଏଠି ଜିରା ଆଉ ଗୋଲମରିଚ ଆଉ ଆମର ଆକୁ ଦେଇଦେବା, ଗରମ ମସଲାକୁ ଦେଇଦେବା। ଏବେ ପିଆଜକୁ ଦେଇଦେବା। ପିଆଜକୁ ଅଳ୍ପ ଟିକେ ଫ୍ରାଏ କରିନେବା। ଅଳ୍ପ ଟିକେ ପିଆଜର ରଙ୍ଗ ଚେଞ୍ଜ ହେଇଗଲେ ତାପରେ ଆମେ ତାକୁ ଏଠି ଟମାଟୋ ଦେଇଦେବା। ତାପରେ ଆମେ ଏଇଟା ଗ୍ରେଭିର ପ୍ରିପାରେସନ୍ ବନେଇ ନେବା। ପିଆଜ ଏଠି ଆମର କଲର୍ ଟିକେ ଟିକେ ଚେଞ୍ଜ ହେଇଗଲାଣି। ଆମେ ଏଥିରେ ଏବେ ଦେଇଦେବା କିଛି ରସୁଣ କୋଲା, କିଛି ଅଦା ଆଉ କଞ୍ଚା ଲଙ୍କା ଆଉ କିଛି ଟମାଟୋକୁ ଦେଇଦେବା।
Self-adhesive which you need to place it inside. Understood, sir? That you can prepare and then you can prepare it one month. Carry that plus that box.
ଏଟାକୁ ସଫ୍ଟ ହେଲା ପର୍ଯ୍ୟନ୍ତ ଆମେ ଏଟାକୁ ଭଲସେ ଏଇଟାକୁ ଭାଜି ନେବା। ତାପରେ ଆମେ ଏଟାକୁ ଗ୍ରାଇଣ୍ଡିଙ୍ଗ କରିନେବା। ନେବା ଭଲ ଭାବରେ ସିଝି ଯାଇଛି। ଏଟାକୁ ଆମେ ଭଲସେ ଏଟାକୁ ଚକୁଟି ନେବା। ଏଥିରେ ଆମେ ଏବେ ଲୁଣ, ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ, ଆମଚୁର ଗୁଣ୍ଡ ସବୁ ଦେଇଦେବା। ଏଠି କିଛି ରଖିଛି ଅଦା ଆଉ କଞ୍ଚା ଲଙ୍କା ଆଉ ରସୁଣ ଛେଚା ଆଉ ପିଆଜକୁ ଦେଇଦେବା। ଦେଇକି ଭଲ ଭାବରେ ତାକୁ ଆମେ ଭଲସେ ଚକୁଟି ନେବା। ଅଳ୍ପ ଅଳ୍ପ ବେସନ ଦେଇକି ତାକୁ ଆମେ ଚକୁଟି ନେବା। ଲଗେଇ ନେବା। ତେଲ ଲଗେଇ ନେଇକି ୟାକୁ ବଲ୍ ସବୁ ଗଢ଼ିକି ଏଥିରେ ସବୁ ରଖିନେବା। ଏବେ ବଲ୍ ଗଢ଼ିବା ଆଗରୁ ହାତ ଟିକେ ତେଲ ଗଢ଼ି ନେବା। ତାକୁ ଆମେ ଛୋଟ ଛୋଟ ସାଇଜ୍ରେ ଏମିତି କରିକି ରଖିନେବା। ତାପରେ ଆମେ ତାକୁ ଛାଣି ନେବା। ଆପଣଙ୍କ ହିସାବରେ ଆପଣ ଆକୁ ଗୋଲ କରିପାରିବେ କିମ୍ବା ଲମ୍ବା ବି କରିପାରିବେ, ଯେମିତି ଚାହିଁବେ ସେମିତି କରିପାରିବେ।
ସେଠି ଆମେ ଏହାକୁ ସବୁ ଛାଣି ନେବା। ଗୋଲ୍ଡେନ୍ ବ୍ରାଉନ୍ କରିକି ଆମେ ଛାଣି ନେବା। ଅଳ୍ପ ଅଳ୍ପ ଦେଇକି ଛାଣି ନେବା। ଏଇଠି ଆମର ଗୋଲ୍ଡେନ୍ ବ୍ରାଉନ୍ ହେଇକି ଭଜା ହେଇଗଲାଣି। ଏଟାକୁ ଆମେ କାଢ଼ି ନେବା। ଆମର ଏବେ ହେଇଗଲାଣି, ଦେଖନ୍ତୁ, ବହୁତ ବଢ଼ିଆ ଭାବରେ ଆମେ ତାକୁ ଏବେ ଛାଣି ନେଇଛନ୍ତି। ତାକୁ ଆମେ ଏବେ ଗ୍ରେଭି ବନେଇବା। ଗ୍ରେଭି ବନେଇକି ଏଗୁଡ଼ା ସବୁ ବନେଇବା। ଆସନ୍ତୁ। ତେଲ ଆମର ଗରମ ହେଇଗଲାଣି, ସେଥିରେ ଆମେ ତେଜପତ୍ରକୁ ଦେଇଦେବା। ତାପରେ ଅଳ୍ପ କିଛି ପିଆଜକୁ ଦେଇଦେବା। ପେଷ୍ଟ ବନେଇ ରଖିଥିଲେ, ଏବେ ଏଥିରେ ଦେଇଦେବା। ଏଥିରେ ଆଉ କିଛି ଲାଗିଛି, ତାକୁ ଧୋଇକି ପାଣି ଦେଇଦେବା। ଏଥିରେ ଆମେ ରଖିଥିବା ଶୁଖା ମସଲା ସବୁକୁ ଦେଇଦେବା। ଏଟାକୁ ଚଲାଉଥିବେ ଏମିତି ଗୋଳେଇ ଗୋଳେଇ ଏଟାକୁ କଷି ନେବା। ଏଟା ତ ଆମର ଅଲମୋଷ୍ଟ ଅଧା ହେଇଯାଇଛି, ଆଉ ଅଳ୍ପ ଟିକେ ଏଟାକୁ କଷି ନେଇକି ତାପରେ ଆମେ ସେସବୁ ଛାଡ଼ିବା ଏଥିରେ। ଏଟା ଆମର ହେଇଗଲାଣି। ଏବେ ଆମେ ଯେଉଁ ଭାଜିକି ରଖିଥିଲେ ବଲ୍ ସବୁ ଏଥିରେ ଦେଇଦେବା। ଏଟା ବହୁତ ହାଲକା ଭାବରେ ଏଟାକୁ ଚଲେଇବାକୁ ପଡ଼ିବ, ନହେଲେ ଏଇଟା ସବୁ ବହୁତ ସଫ୍ଟ ଅଛି, ଫାଟିଯିବାର ଚାନ୍ସ ଅଛି। ତେଣୁ ଆମେ ହାଲକା ଭାବରେ ଏଟା ଗୋଳେଇ ନେଇକି ଏଥିରେ ଆମେ ଅଳ୍ପ ପାଣି ଦେଇଦେବା। ଆପଣ ଯେତିକି ଗ୍ରେଭି ଚାହିଁବେ, ସେଇ ଅନୁସାରେ ଏଟାକୁ ପାଣି ଦେଇପାରିବେ। ମୁଁ ଏଠି ଗୋଟେ ଗ୍ଲାସ୍ ପାଣି ଦେଇଦେଇଛି। ଆପଣଙ୍କ ହିସାବରେ ଆପଣ ଦେଇପାରିବେ ପାଣି। ଏଟାକୁ ଆମେ 5 ମିନିଟ୍ ପାଇଁ ଛାଡ଼ିଦେବା ଫୁଟିବା ପାଇଁ। ଆମର ତରକାରୀଟି ଫୁଟିଗଲାଣି। ଦେଖନ୍ତୁ, ଆମର ବି ପ୍ରସ୍ତୁତ ହେଇଯାଇଛି। କଞ୍ଚା କଦଳୀରେ କୋଫ୍ତା ତରକାରୀ ପ୍ରସ୍ତୁତ ହେଇଯାଇଛି। ଆପଣମାନଙ୍କୁ କେମିତି ଲାଗିଲା, ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ମୋତେ ଜଣାଇବେ। ରହୁଛି, ନମସ୍କାର।